ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ।
ଶୀଘ୍ର ପାରିବେ ସମସ୍ତେ ମେଢ଼କୁ ଆମର ବିସର୍ଜନ କରିବେ। ଭାଇ ପକେଇଦେଲ ଆଉ କଣ?
ବାତ୍ୟାକୁ ଏତେ ଖାମଖିଆଲି ଭାବନା।
କାହାର କିଛି କ୍ଷୟକ୍ଷତି ନ କରୁ। ବୋଲାନନ୍ଦ ଏକବାର ହରି।
ହରି ବୋଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ଆସୁଛି, ସେଥିପାଇଁ ଗ୍ରାମବାସୀମାନେ ପ୍ରସ୍ତୁତ ହେଇଗଲେଣି। ଆଜି ଚାଳ ଘରେ ସବୁ ରସି ଫସି ବନ୍ଧା ହବ, ପବନ ହବ। ନ୍ୟୁଜ୍ ଘନ ଘନ ଦେଖା ଚାଲିଛି। ତାଙ୍କ ଟିଭି ଚାଲି, ପୁରୁଣା ଟିଭି ତମର ଅଛି, ଆମର ବି
ଏ ଟିଭି ନାହିଁ।
ତମ ସେଇ ଯୋଉ ପୁରୁଣା ଟିଭି ତ, ପୁରୁଣା ମଡେଲ ଟିଭି ନା ତମ ବଡ଼ ଟିଭି ହେଇଛି?
ନାଇଁ, ସେ ପୁରୁଣା ଟିଭି ବଡ଼।
ଆମ ସେ ଟିଭି ଖରାପ କିଛି ହେଇନି।
ବଡ଼ ଟିଭି ଲାଗିଛି।
ବଡ଼ ଟିଭି କ'ଣ ହବ? ଆମେ ତ ଟିଭି ସେଇ ଆମ ବୋଉ ଟିକେ ଦେଖେ, ଭାଉଜ ଫାଉଜ କ'ଣ ଦେଖନ୍ତି, ଆମେ ତ ସବୁ ମୋବାଇଲରେ ଦେଖିଲୁ। ଆଉ ସେ ଟିଭି ଖରାପ ହେଇନି, ତାକୁ କାହିଁ ନୂଆ ଟିଭି କାହିଁ?
ପଇସା ଗୁଡ଼ା ଖାଲି ଖାଲି ବର୍ବାଦ କରିବ।
20 ବର୍ଷ ହେଇଯିବ ସେ ଟିଭି ସାଙ୍ଗମାନେ, ଏପର୍ଯ୍ୟନ୍ତ ଦୋକାନକୁ ସେ ଯାଇନି ବୋଧେ। ଆସିବାର 2 ବର୍ଷ ଖଣ୍ଡେ କ'ଣ ଗୋଟା ଛୋଟିଆଟି ଖରାପ ହେଇଥିଲା, ସେ ସାମସଙ୍ଗପୁର ନନା ଆସି ତାକୁ ଲଗେଇ ଦେଇଥିଲା 200 ଘଣ୍ଟା ନା 100 ଟଙ୍କା ଭିତରେ କ'ଣ, ସେ ସେଇ ଦିନରୁ ଚାଲିଛି।
ଆମର ସେ ଟିଭିରେ ସବୁବେଳେ 2 ମାସ ସେ ଯାହା
ମାନେ ଏତେ ସୁନ୍ଦର କଲର ଆସୁଛି, ଏଲଇଡି ଠାରୁ ବି ବଢିଆ କଲର।
ଆମର ଟିଭି ଚାଲେ ମାନେ ସକାଳ 6ରୁ ନା ଫେର ମୋର କାମ ସର 11ଟା 12ଟା ଭିତରେ ଚାଲିଲା 2ଟା 2:30 ଯାଏଁ।
2ଟା 2:30।
ସେଠୁ ସନ୍ଧ୍ୟା 6ଟାରୁ ଫେର ଚାଲିବ ରାତି 10ଟା 11ଟା, ଏଇଠୁ ଚଉରା ଉପରେ ଲୋକ ଯିବା ଯାଏଁ।
ଆଚ୍ଛା, ଆଜି ଖାଲି ବାତ୍ୟା ନ୍ୟୁଜ୍ ଚାଲିଛି ଆଉ।
ବାତ୍ୟା ନ୍ୟୁଜ୍, ବାତ୍ୟା ପାଇଁ ଖାଲି ପେପରରେ।
ଆମ ଭାଇ ତାର ସକାଳୁ ଉଠି ଚା ପିଇକିରି ବସି ଯାଇଛି ଟିଭି ପାଖରେ, ବାତ୍ୟା ନ୍ୟୁଜ୍। ଏ ଯେଉଁ ଟିଭିଟା ଆପଣ ଦେଖୁଛନ୍ତି ଫ୍ଲିକରିଂ, ସେଟା ମାନେ କ'ଣ କହିଲ, ଯେତେବେଳେ କ୍ୟାମେରା ପଡ଼େ ସେ ଯେଉଁ ଟିଭିର ଲାଇଟ୍ଟାରେ ଆମର ଭିଡ଼ିଓରେ ସେଇଟା ଫ୍ଲିକରିଂ ଭଳିଆ ଦେଖାଯାଏ, କିନ୍ତୁ ଆମ ଟିଭି ପୁରା ଓକେ। ସୂର୍ଯ୍ୟ କିରଣ ସକାଳୁ ସକାଳୁ ସାଙ୍ଗମାନେ ପଡ଼ିଗଲାଣି, ଚଲାବୁଲା ଚାଲିଛି। ପୂର୍ବ ଆକାଶରେ ଟିକେ ଟିକେ ବାଦଲ ଆସିଲାଣି। ବିଶ୍ୱରେ ଯେତେ ବାତ୍ୟା ହେଇଛି, ସେ ବାତ୍ୟା ମଧ୍ୟରୁ ଗୋଟେ ବାତ୍ୟା ବାଂଲାଦେଶକୁ ଆସିଥିଲା, ଯେଉଁ ବାତ୍ୟାରେ ସର୍ବାଧିକ ଲୋକ ମରିଥିଲେ। 1970 ମସିହା ନଭେମ୍ବର ମାସରେ ଇଷ୍ଟ ପାକିସ୍ତାନ, ଯାହା ଏବେ ବାଂଲାଦେଶ ନାମରେ ନାମିତ, ସେ ସାଇକ୍ଲୋନ୍ର ନାମ ଯାହା ଦିଆଯାଇଥିଲା ସେ ସମୟରେ ଗ୍ରେଟ୍ ଭୋଲା ସାଇକ୍ଲୋନ୍। 1970 ମସିହା ନଭେମ୍ବର ମାସରେ ଯେତେବେଳେ ଆମର ଗଙ୍ଗା ନଦୀର ଡେଲ୍ଟା ଅଞ୍ଚଳ, ଯେଉଁଟା ବାଂଲାଦେଶକୁ ମଧ୍ୟ ରହିଛି, ସେଇ ଅଞ୍ଚଳରେ ଏ ବାତ୍ୟା ମାଡ଼ କରିଥିଲା। 3 ଲକ୍ଷରୁ 5 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଟେକ୍ନୋଲୋଜିରେ ସେତେ ବିକାଶ ସେଇ ସମୟରେ ହୋଇନଥିଲା। ଏବେକା ଦେଖୁଛନ୍ତି ରାଡାର ଫାଡାର ସବୁଆଡ଼େ ବସିଗଲାଣି, ଆମେ ବହୁତ ପୂର୍ବରୁ ସୂଚନା ଗୁଡ଼ିକ ପାଇପାରୁଛେ ଉପଗ୍ରହ ମାଧ୍ୟମରେ, କିନ୍ତୁ ସେ ସମୟରେ ପ୍ରକୃତ ନ୍ୟୁଜ୍ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲା, ଯାହାଫଳରେ ବହୁତ ଲୋକ ମରିଯାଇଥିଲେ। ଏହା ବିଶ୍ୱର ହେଉଛି 1 ନମ୍ବର ବାତ୍ୟା, ଯେଉଁ ବାତ୍ୟାରେ ସର୍ବାଧିକ କ୍ଷୟକ୍ଷତି ହୋଇଥିଲା ମାନବ ଜୀବନକୁ ନେଇ। ଏହାପରେ ଆଉ ଏକ ବାତ୍ୟା ଆସିଥିଲା, ଯାହାକି ମିଆଁମାରରେ ସେଇ 1970 ମସିହାରେ, ସେ ମଧ୍ୟ ବହୁତ କ୍ଷୟକ୍ଷତି କରିଥିଲା। ତୃତୀୟ ନମ୍ବର ବାତ୍ୟା ହେଉଛି ଆମ ଓଡ଼ିଶାର ମହାବାତ୍ୟା, ଯେଉଁଟାକି 1999 ମସିହାରେ ଆସିଥିଲା। ଏହା ମଧ୍ୟ ଆମର ଜଗତସିଂହପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଧିକ ପ୍ରଭାବିତ କରିଥିଲା। ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ ବହୁତ କ୍ଷୟକ୍ଷତି ହୋଇଥିଲା। ସରକାରୀ ଆକଳନ ଅନୁସାରେ 10,000 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଓଡ଼ିଶା ମଧ୍ୟ ସେଇ ମହାବାତ୍ୟାର କଥା ଅକ୍ଟୋବର ମାସ 29 ତାରିଖକୁ କେବେ ବି ଭୁଲି ପାରିବ ନାହିଁ। ତେଣୁ ଯେତେବେଳେ ବାତ୍ୟା ଆସେ, ଅନେକ କ୍ଷୟକ୍ଷତି ମଧ୍ୟ କରେ। ମାଛ ଧରିବାର ସାଙ୍ଗମାନେ ତରିକା ଦେଖ। ଆମର ଏପଟରେ ଏଇସବୁ ଜିନିଷ ଆଗେ ସବୁ ଆମେ ପିଲାବେଳେ କରୁଥିଲୁ, ଏବେ ଇଏ କମିଗଲାଣି, କାଁ ଭାଁ ଲୋକ କରୁଛନ୍ତି। ଯେତେବେଳେ ନାଳ ଶୁଖିବ ବା ନାଳରେ ପାଣି ଯେତେବେଳେ କମିଯିବ, ଆକୁ ଆମର ଏପଟରେ ବାର କହନ୍ତି। ଏସବୁ ବାଉଁଶ କାଠିରେ ସବୁ ତିଆରି ହେଇଛି, ଆକୁ ବାଡ଼େଇ ଦେବୁ, ତାପରେ ସେସବୁ ମାଛ ଡେଇଁବେ ଆଉ ଯାହା ହବାର ଥିବ ହବ। ଆଞ୍ଚଳିକ ନ୍ୟୁଜ୍ କାଲି ଯାହା କହିଥିବ ଆଜି ସେଇଆ, ଆଉ କ'ଣ କିଛି ଅପଡ଼େଟ୍ ଅଧିକ ଆସିନି, 2ଟା ପରେ ଆସିବ ବୋଧେ। ହଁ।
6244ଟି ରିଲିଫ ସେଣ୍ଟର, ସ୍ଥାୟୀ ରିଲିଫ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ ସେଣ୍ଟର ମିଶିକରି 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହେଇସାରିଲାଣି।
120 କହୁଛନ୍ତି ମାନେ 160 ହବ କିଛି ମାନେ 200 ହବ।
160 ହବ କି 200 ହବ,
ତା ସତ୍ତ୍ୱେ ବି କହୁଛନ୍ତି ଯେ ବାତ୍ୟାକୁ ଏତେ ଖାମଖିଆଲି ଭାବନା। ଏକଥା ବି କହୁଛନ୍ତି।
ଚାଳ ଘର ଲୋକ ପ୍ରସ୍ତୁତ ହୁଅ। ତାପରେ ବଡ଼ ବଡ଼ ଗଛ ପଡ଼ିବାର ଆଶଙ୍କା ରହିଛି, ବିଦ୍ୟୁତ ଖୁଣ୍ଟ ପଡ଼ିବାର ଆଶଙ୍କା ରହିଛି। ପାରାଦୀପ ଏୟାରେ ଗଲେ କେତେ ଏଇଠି 20-25 କିଲୋମିଟର ଖଣ୍ଡେ ହବ। ଆଉ କ'ଣ, ଆମେ ବୁଲି ବୁଲି ଯାଉଛେ ବୋଲି 40 କିଲୋମିଟର, 30 କିଲୋମିଟର ପାରାଦୀପ ହବନି। ସେ ଲାଇଟ୍ ଦେଖାଉନି ରାତିରେ, ଗୋଟେ ଏପଟ ଲାଇଟ୍ ଦେଖାଯାଏ, ସେଟା କୋଉ ଲାଇଟ୍ କି? ବତି ଘର ଲାଇଟ୍ ଆମର।
ବାତ୍ୟା ପରିସ୍ଥିତି ହବନି, ଧାନ ଫାନ ଚାଷୀ ବଞ୍ଚିଯିବ।
ବଞ୍ଚିଛି।
ଆନ୍ଦାମାନରୁ ଆସି ଏଠି କ'ଣ ହବ? କ'ଣ ଦୁର୍ବି କେତେ ଏମିତି ତା ପାୱାର ସମୁଦ୍ରରେ ଖେଳିବ।
କୁଆଡ଼େ ବାହାରିଛ ସକାଳୁ? ବାତ୍ୟା ତ ଆସୁଛି। ଠାକୁର ବୁଡ଼ିବା ପାଇଁ କ'ଣ କଲ୍ ହେଲାନି? କାହିଁକି?
ବନ୍ଦ ହେଇଛି ଆଉ।
ବନ୍ଦ ହେଇଗଲା। ଠାକୁର ଏ ବର୍ଷ ଆଉ କ'ଣ ବାଜା ଫାଜା ବାଜିବନି?
ବାଜିବନି ବୋଲି କହୁଛନ୍ତି, ଟଲି ଯାଇଥାନ୍ତା।
ଟଲି ଯାଇଥାନ୍ତା, ଗଲାନି। ଯୁଦ୍ଧ ମାନେ ତମେ ଯୋଉ ଭସାଣି କରୁଛ ସେଇଟା ଗୋଟେ ଯୁଦ୍ଧ ବୋଲି ଭାବୁଛ ବାଜି ନା କି? ଆଉ ଯୁଦ୍ଧ।
ଝିଅ ତାର ବାତ୍ୟା ପାଇଁ ତାର ସବୁ ସଂଗ୍ରହ।
ବାତ୍ୟା ପାଇଁ ସଂଗ୍ରହ କରିଛି ଲିଟିଲି।
ହଁ, ସୋଲା।
ଆଚ୍ଛା, ମୁଢ଼ି।
ମୁଢ଼ି, ମିକ୍ସଚର, ଏଥିରେ ବିସ୍କୁଟ ତ ଅଧା ଖାଇ ଦେଇଛି।
ଆଚ୍ଛା, ଆଉ ପୁଅ କ'ଣ କରିବ ସଂଗ୍ରହ?
ପୁଅ କିଛି କରିନି। ଆଜି କହିଛି ଫେରେ, ମାମା ମୋତେ ପଇସା ଦବ, ମୁଁ ଯାଇକିନା ବିସ୍କୁଟ ନେଇ ଆସିବି, ବାତ୍ୟା ଫାତ୍ୟା ହବ, ବାତ୍ୟା ସମୟରେ ଆମେ ଆଉ ଖାଇବୁନି। ସେ କିଛି ପଇସା ଦିଏନି, ତା ବଡ଼ ମାମା ଘରୁ ସବୁ ସାରି ନେଇଯାଇଛି ମାଡ଼ଗୋଳ କରିକିନା। ତାଙ୍କ ସାଙ୍ଗରେ ମାଡ଼ଗୋଳ କରିକିନା ଅଧା ଅଧା ନେଇ ପଳେଇ ଯାଇଛି ତାଙ୍କର। ସେ ନା ମିକ୍ସଚର ଅଧା ନେଇଯାଇଛି, ମୁଢ଼ି ନେଇଯାଇଛି, ସୋଲା ନେଇଯାଇଛି, ସବୁ ମାଡ଼ଗୋଳ କରିକିନା ଅଧା ନେଇଯାଇଛି। କିନ୍ତୁ ତମେ ଏକେଟେ ଖାଇବ, ଆମେ ଆଉ ଖାଇବୁନି।
ସାଙ୍ଗମାନେ, ମୁଁ ଏବେ ବଜାର ଆଡ଼େ ଚାଲିଲି। କାଁଳିଆ ପାଗ ହେଇଯାଇଛି, ପବନ ମଧ୍ୟ ହାଲକା ହାଲକା ବହିବା ଆରମ୍ଭ ହେଇଯାଇଛି। ଆଉ ପାଣିପାଗ ବିଭାଗ ଘନ ଘନ ସତର୍କ କରୁଛି ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ସମସ୍ତ ଅଞ୍ଚଳକୁ। ଭାଇମାନେ ତାଙ୍କର ମାଛ ଆମର ଶିକାର କରି ଚାଲିଛନ୍ତି। ବାତ୍ୟାକୁ ଆଖି ଆଗରେ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ତରବରିଆ ଭାବେ ଭସାଣି ଯାତ୍ରା ଚାଲିଛି। ଗ୍ୟାସ୍ ପାଇଁ ପ୍ରବଳ ଭିଡ଼ ଦେଖୁଛନ୍ତି, ସବୁଆଡ଼େ ଯେମିତି ଭିଡ଼ ଲାଗି ରହିଛି। ଆଳୁ ବର୍ତ୍ତମାନ ଅନଲୋଡ଼ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାତ୍ରା ଚାଲିଛି। ଏ ବର୍ଷ ତରବରିଆ ଭାବେ ଭସାଣି ଯାତ୍ରା କରାଯାଉଛି ବାତ୍ୟାକୁ ଦୃଷ୍ଟିରେ ରଖି। ତୋରଣ ଗୁଡ଼ିକ ସାଙ୍ଗମାନେ ସବୁ ବଜାରରୁ ଖୋଲା ହେଇଗଲାଣି। ଦେଖୁଛନ୍ତି, ପବନର ମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ସନ୍ଧ୍ୟା ସୁଦ୍ଧା ବହୁତ ମେଢ଼ ଗୁଡ଼ିକ ପଡ଼ିଯିବେ। ଏ ଗୋବରୀ ନଈରେ ମା ବିସର୍ଜନ ହେବେ। ସବୁ କାମ ଗୋଟେ ଗୋଟେ କରିବାକୁ ପଡ଼ୁଛି। ତେଲ ଟିକେ ନେବା ପାଇଁ ଆସିଛି, କାରଣ ଆମର ଜେନେରେଟରରେ ତେଲ ଦରକାର, ଲାଇନ୍ ଫାଇନ୍ ପଳେଇଲେ। 2ଟା ବୋତଲ ଆଣିଛି, 2.5 ଲିଟର ଖଣ୍ଡେ ନେଇକି ଯିବି। ଟେଣ୍ଟ ଲାଇଟ୍ ସବୁ ଖୋଲା ହେଲାଣି। ଏପଟେ ଯେଉଁ ଆମର ମୀନା ବଜାର ପଡ଼ିଥିଲା, ସେ ସବୁ ବନ୍ଧାବନ୍ଧି ମଧ୍ୟ କଲେଣି ଯିବା ପାଇଁ। ନୂଆ ବସଷ୍ଟାଣ୍ଡ ପାଖ ଥାନପତି ମେଢ଼ ମଧ୍ୟ ବାହାରି ଯାଇଛନ୍ତି ସାଙ୍ଗମାନେ। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାତ୍ରା ସାଙ୍ଗମାନେ ଚାଲିଛି। ଗ୍ୟାସ୍ ଡିପୋରେ ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି ଗ୍ୟାସ୍ ନେବା ପାଇଁ। ଗୋଟେ ଟ୍ରକ୍ ଆସିଛି, ଠିଆ ହେଇଛନ୍ତି। ଯେତିକି ସମସ୍ତଙ୍କୁ ମିଳିବ କି ନାହିଁ ମୋତେ ଲାଗୁଛି, ଯେଉଁମାନେ ବି ବୁକିଂ କରିଥିବେ ସେଇମାନଙ୍କୁ ହିଁ ମିଳିବ।
ପବନ ଓ ବର୍ଷା ହେବାର ସମ୍ଭାବନା ରହିଅଛି।
ମାଇକରେ ପ୍ରଚାର ଚାଲିଛି।
ଏଣୁ ଆପଣମାନଙ୍କୁ ଅନୁରୋଧ, ପକ୍କା ଘରେ ଆଶ୍ରୟ ନିଅନ୍ତୁ ଏବଂ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ।
ସରକାରଙ୍କ ତରଫରୁ ସାଙ୍ଗମାନେ ସମସ୍ତ ପ୍ରକାର ବନ୍ଦୋବସ୍ତ କରା ଚାଲିଛି। ଏହା ସହିତ ଚାରିଆଡ଼େ ଯେମିତି ପ୍ରଚାର ଚାଲିଛି ବାତ୍ୟାକୁ ନେଇ, ଆପଣମାନେ କଚ୍ଚା ଘରେ ରୁହନ୍ତୁ ନାହିଁ, ପକ୍କା ଘରକୁ ଆସିଯାଆନ୍ତୁ। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଜାଗାରେ ଆସି ମଧ୍ୟ ରୁହନ୍ତୁ, ଯେଉଁ ଜାଗାରେ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ରହିଛି। ଯାହା ଆମେ ନ୍ୟୁଜ୍ ଦେଖୁଛେ, ବାତ୍ୟା କେନ୍ଦ୍ରାପଡ଼ାର ଭିତରକନିକା ଠାରୁ ଭଦ୍ରକର ଧାମରା ଅଞ୍ଚଳ ମଧ୍ୟରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବହୁ ପରିମାଣରେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇପାରେ। ଏହା ସହିତ ବଡ଼ ବଡ଼ ଜୁହାର ମଧ୍ୟ ଆସିବାର ସମ୍ଭାବନା ରହିଛି। ଏହା ସହିତ ଜଗତସିଂହପୁର ଜିଲ୍ଲା, ଏଇ ଯେଉଁ ଚାରି ଗୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବେ। ଏହା ସହିତ ପୁରୀ ଏବଂ ଆମର କଟକ, ଢେଙ୍କାନାଳ, ପାର୍ଶ୍ୱବର୍ତ୍ତୀ ଯାଜପୁର ଜିଲ୍ଲା, ଏହା ସହିତ ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲା ମଧ୍ୟ ବହୁ ପରିମାଣରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଇ ଯେଉଁ ତିନି ଗୋଟି ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଜିଲ୍ଲାକୁ ଅଧିକ ଦୃଷ୍ଟି ଦିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଚାଲିଛି, ଯେମିତି ଜିରୋ କାଜୁଆଲିଟି ରହିବ, ସେସବୁ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ମୁଁ ବଜାରରୁ ଆସିଲି, ଚାରିଆଡ଼େ ଯେମିତି ଭିଡ଼ ଲାଗି ରହିଛି, ସମସ୍ତେ କିଛି ନା କିଛି ଦ୍ରବ୍ୟ କିଣୁଛନ୍ତି ଏବଂ ଲୋକଙ୍କ ଭିତରେ ଯେପରି ଭୟ ଆଶଙ୍କା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ରହିଛି। ଆମେମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ କହୁଛେ, ଭୟଭୀତ କେହି ହୁଅନ୍ତୁ ନାହିଁ। ବର୍ଷା ମଧ୍ୟ ହେଉଛି, ଛାଡ଼ି ଯାଉଛି, ପବନ ହେଉଛି, କମିଯାଉଛି, ଏମିତି ସ୍ଥିତି ରହିଛି। ଆକାଶ ସମ୍ପୂର୍ଣ୍ଣ ରୂପେ ଏବେ ମେଘାଚ୍ଛନ୍ନ ରହିଛି। ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବହୁ ପରିମାଣରେ ପ୍ରଭାବିତ ହୋଇପାରେ। ପ୍ରବଳ ବର୍ଷା ସହିତ ଝଟକା ପବନ ମଧ୍ୟ 90 କିଲୋମିଟର ପ୍ରତି ଘଣ୍ଟା ଯିବାର ସମ୍ଭାବନା ରହିଛି। ପାରାଦୀପର ଡପ୍ଲର ରାଡାର ଅଣ୍ଡରରେ ପ୍ରାୟତଃ ବାତ୍ୟା ଆସିଗଲାଣି ଏବଂ ବାତ୍ୟାର ଆଖି ମଧ୍ୟ ସ୍ପଷ୍ଟ ହୋଇଗଲାଣି। ଏବେ ଯାହା କନକ ନ୍ୟୁଜ୍ରେ ମୁଁ ଦେଖୁଥିଲି, ବାତ୍ୟାର ବାହ୍ୟ ବଳୟ ଯେଉଁଟା ରହିଛି, ତାହା ମଧ୍ୟ ସ୍ଥଳଭାଗକୁ ସ୍ପର୍ଶ କଲାଣି।
ସାଙ୍ଗମାନେ, ଚାଳ ଘରେ ରହିବ ନାହିଁ, ଗଛ ତଳେ ରହିବ ନାହିଁ, ବାତ୍ୟା ହବ, ବଡ଼ ବଡ଼ ଗଛ ଭାଙ୍ଗିବ।
ନଟ, ତମର କ'ଣ ଘର ଫର ବନ୍ଧାବନ୍ଧି କଲଣି? ଆଁ, ଚାଳ ବାନ୍ଧିଦେଲଣି? ଇଏ ଆମର ପିଲାମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ କରାଯାଉଛି ବାତ୍ୟା ପାଇଁ ଇମର୍ଜେନ୍ସିରେ। ଚୁଡ଼ା କାଲି କୁଟା ହେଇକିରି ଆଇଛି ଛତୁଆ ପାଇଁ। ଏସବୁ କ'ଣ ଭଜା ଚାଲିଛି? ବୁଟ ଡାଲି। ଆଉ କ'ଣ ପଡ଼ିବ ସବୁ? ଗହମ। ଆଉ ଇଏ ଚୁଡ଼ା ଭଜା ହେବ। ଇଏ କାଲି କୁଟା ହେଇଛି। ହଁ, ବାତ୍ୟା ପାଇଁ ପ୍ରସ୍ତୁତ ଚାଲିଛି। କ'ଣ କାହ୍ନା ନଟ, କାହ୍ନା ପୁରା ପ୍ରସ୍ତୁତି। ସିଡ଼ି ସିଡ଼ି। ହଉ, ଭାଜି ଭୁଜି ଦିଅ, ଶୀଘ୍ର ଭାଜି ଦିଅ। ପାଗ କ'ଣ ଏମିତି ହେଲାଣି?
ଘର ଭାସିଯିବ।
ତମର କାଲିଠାରୁ ବାନ୍ଧି ଦେଇଛ ହୁଣ୍ଡା ନା ଘର?
ଏବେ ବାନ୍ଧିଥିଲେ ନା?
ବାନ୍ଧୁଛନ୍ତି ଯୋଉ ଚାଳ ଛପର ଘର ଯାହାର ସବୁ।
ଜଗା ଘର ତାଙ୍କର ବାନ୍ଧୁଛନ୍ତି।
ବାନ୍ଧୁଛନ୍ତି ସବୁ ବଡ଼ ରସି ପକେଇ।
ଆମର ଅଧ କିଲୋ ଯାଇକି ମୋଟା, ଏତେ ମୋଟା ରସି ନେଇକି।
ରସି ନେଇକିରି ଆସିଲୁ, ସବୁ ବାନ୍ଧିଲଣି, ଚଢ଼ିଛୁ?
ଯାଉଛି, ଚଢିବି।
ଚଢ଼ିଛି। ଆଉ କ'ଣ ପ୍ରସ୍ତୁତି ହବ? ହଁ।
ଆସ୍ତେ ଆସ୍ତେ ଚାଲିଛି।
ଆସ୍ତେ ଆସ୍ତେ ଚାଲିଛି। ସକାଳୁ ଯାଇ ସବୁ ସଉଦାପତ୍ର ସବୁ କରି ଆଣିଛ ବାପ ପୁଅ?
ସଉଦା ପତ୍ର ନୁହଁ, କେବଳ ସେ ଛୋଟିଆ ଗ୍ୟାସଟା ନେଇଥିଲି ପୁରେଇବାକୁ। ଯାଉଁ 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 ସେଠୁ ପରିବା ଦୁଇଟା ଧରି ପଳେଇ ଆଇଲି।
ଚଢ଼ିଗଲାଣି ଛପର ଉପରକୁ ଆଉ। ଦେଖିକି ଯା, ଦେଖିକିରି।
ସେଇଠି ବେଶୀ ଇଏ।
ଏ ରସି ବଢ଼ିଆ ମଜବୁତିଆ ରସି ନା? ଏ କେତେ ନେଲା? ମିଟର ହିସାବ ନା କିଲୋ ହିସାବ?
କିଲୋ 140 ଟଙ୍କା।
କିଲୋ 140 ଟଙ୍କା। ପାଗ ପୁରା ପରିବର୍ତ୍ତନ, ଯେମିତି ପୁରା କାଁଳିଆ କରି ବାଦଲ ଗୁଡ଼ା ସବୁ ଆସିଗଲାଣି। ଦେଖି ଚାହିଁ ଚଢ଼। ହଁ, ପକା, ଧର ତୁ ଆଉ ଧର ଧର, ଦେଖାଯାଉ ନଟର ବଳ କେତେ। ହେଇ ପକେଇଦେଲା, ଆଉ କ'ଣ ବାନ୍ଧି ପକା। ପୁରା ପ୍ରସ୍ତୁତି ଚାଲିଛି। ହୁଣ୍ଡା ବା ଏଠାରେ ଘୁଆଳ ସବୁ ବାନ୍ଧିଲେଣି। ସେ ରସି ସମ୍ଭାଳିବ? ହଁ, ପୁତୁରା ତାଙ୍କର ଉପରେ ଚଢ଼ିଛି, ଇଏ ପକଉଛନ୍ତି ରସି। ପକା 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 ପକା। ଧାନ ବିଲରେ ସାଙ୍ଗମାନେ ବୁଲା ହେଉଛି, ଧାନ ସବୁ ବାହାରି ଗଲାଣି। ପ୍ରଜାପତି ଗୁଡ଼ିକ ଉଡ଼ୁଛନ୍ତି। ଫୁଲ ଛାଡ଼ିନି ମୁଁ ଦେଖୁଛନ୍ତି, ଧାନରୁ ଏ ଫୁଲ ସବୁ ଅଛି। ଏ ପବନ ଜୋର ହେଲେ ବାଡ଼େଇ ଦେବ। ଆଉ ସବୁ ଯାକ ଯେମିତି ପେଣ୍ଡା ସବୁ ବାହାରିଗଲାଣି।
ଦାନା ବାତ୍ୟାକୁ ସ୍ୱାଗତ ଆମେ କରୁଛୁ।
ସ୍ୱାଗତ କରୁଛି ଦାନା ବାତ୍ୟାକୁ। ନଟ, ବର୍ଷା ଆରମ୍ଭ, ଓଦା ହେଇଯିବ। ଆଉ ଦଉନୁ ଗୁଟା ଜରି ଫରି, ବର୍ଷା ଆରମ୍ଭ।
ଜରି ଏଇନା ହେଇନି, ତମେ ନେଇଛ, ଫଟକିନା କୁଟି ନେଇ ପଳେଇଛି। ମୁଣ୍ଡ ଛୁଆଙ୍କର ନାହିଁ ଆଉ ଦିନ।
ଛୁଆଙ୍କର ନାହିଁ କିଛି, ନହେଲେ ଦେଇ ଚୁଡ଼ା ଗୁଣ୍ଡ ପିଇକିରି ରହିବେ ପିଲା, ବର୍ଷା ପବନ ଜୋର ହେଲେ।
ମୋ ଛୁଆଙ୍କର ଚୁଡ଼ା, ମୋ ଛୁଆ ନୁହଁ, ଆମ ଚାରି ଜଣଙ୍କର ଚୁଡ଼ା ଗୁଣ୍ଡ ତାଙ୍କର ମେନ୍ ଖାଦ୍ୟ।
ଲୋକ ଚାଉଳ ପାଇଁ ବ୍ୟସ୍ତ। ଚାଉଳ ମାନେ ଏଇ ଯୋଉ କଣ୍ଟ୍ରୋଲ ଚାଉଳ, ଛତୁଆ ଗୁଣ୍ଡ ଆ ଭିତରେ ଆମର ହେଇଯାଇଛି।
ବାତ୍ୟା କମ୍ ହବ ଯଦି ହୁଏ, ତାହେଲେ ଆମର ସର୍ବଶାନ୍ତ ହେଇଯିବ। ବର୍ଷା ହଉ, ପବନ ନ ହଉ।
ହଉ, କ'ଣ ବିସ୍କୁଟ ଫିସ୍କୁଟ ଯାଉଛି ନା କ'ଣ ଯାଉଛି?
ବିସ୍କୁଟ, ପାଉରୁଟି।
ବାତ୍ୟା ପାଇଁ ସଉଦା ସବୁ ଚାଲିଛି। ଚା ପିଇବ ନେଇକିରି?
ହଁ, ଚା ପିଆ ହବ।
ହଁ।
ଚା ଆଉ ଚୁଡ଼ା ଖିଆ ହବ, ଆଉ କିଛି ନାହିଁ ବାତ୍ୟାରେ। ଆଉ କିଛି ଚୁଡ଼ା ଚା ପକେଇ ଖାଇବା।
ପାଗ କେମିତି ପରିବର୍ତ୍ତନ ହେଉଛି ଦେଖୁଛନ୍ତି?
ନା, ପରିବର୍ତ୍ତନ ଅନ୍ଧାର କରି ଆସିଲାଣି ପୁଣି, ଆଉ ରାତି ସୁଦ୍ଧା କହୁଛନ୍ତି ହବ। ତେଣୁ ଆମର ଭୟରେ ସବୁ ଲୋକମାନେ ଅଛନ୍ତି। ବର୍ତ୍ତମାନ ଯୋଉ କହିଥିଲେ ନ୍ୟୁଜ୍ ଆମର IMD Mrutyunjay Mohapatra, 24 ରାତି ସକାଳୁ, ରାତିରୁ ଆଉ 25 ସକାଳ ଆଗେ ଏଇଟା ବିପଦଜନକ ସମୟଟା।
ପିଠା, ଚକୁଳି ପିଠା। ଚୁଡ଼ା। ମୁଢ଼ି ରଖିଛି।
ଚୁଡ଼ା କୁଟା ହେଇଥିଲା ନା କିଣିଛ?
ସବୁ ଜିନିଷ ରଖିଛି ଆମେ।
ଚୁଡ଼ା କୁଟା ହେଲା ନା କିଣିଛ?
ନାଇଁ, ଚୁଡ଼ା ଭଙ୍ଗା ହେଇଛି ଆଉ ମୁଢ଼ି କିଣା ହେଇଛି।
କଳରେ? ମୁଢ଼ି କିଣା ହେଇଛି। ବିସ୍କୁଟ 2 ପ୍ୟାକେଟ କିଣା ହେଲା। ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ, ବର୍ଷା ଝିପିଝିପି ହେଇ ଛାଡ଼ି ଯାଇଛି, ପବନ ହାଲକା ହାଲକା ହେଉଛି। ଦୋକାନ ବଜାର ଗୁଡ଼ିକ ଏବେ ଆମର ଖୋଲା ରହିଛି। କ'ଣ ଭାଇ କହୁଛ, ଆଜିକ ଖାଲି ଯାହା ଦୋକାନ ଖୋଲିବ ନା?
କାଲି ପ୍ରବଳ ବର୍ଷା, ବାତ୍ୟା ହବାର ଅଛି ଆଉ।
ଆଉ କ'ଣ ଖୋଲା ହେବ? ଆଜି ଯାହା ବେପାର କରିଦିଅ। ତଥାପି ଆଜି ପାଗ ପୁରା ପରିବର୍ତ୍ତନ, ବଡ଼ ବଡ଼ କଳା ବାଦଲ ଗୁଡ଼ା କେମିତି ଭାସୁଛି ସବୁ। ଇଏ କେଉଁଠି ରହିବ ଏ ପବନ ବର୍ଷାରେ ଏ ଠେଲା ଗାଡ଼ି?
ପବନ ବର୍ଷା ହେଲେ ମୁଁ ତଳେ ନେଇ ରଖିବି ଆଉ।
ତଳେ ରଖିବ?
ଅନ୍ନପୂର୍ଣ୍ଣା ହୋଟେଲରେ ସାଇଡ଼ରେ ରଖିଦେବି ଆଉ।
ସେଟା ରଖି ତା ବାନ୍ଧିକିରି ପଳେଇବ, ବନ୍ଧାବାନ୍ଧି କରି ଯିବ। ବର୍ଷା ଛାଡ଼ିଲେ ଯାଇ ପୁଣି ପବନ ଫବନ ଛାଡ଼ିଲେ ଆସିବ। ଦେଖାଯାଉ କ'ଣ ପରିସ୍ଥିତି ହେଉଛି ଆଉ।
28 29 ହେଇଯିବ ଖୋଲିଲା ବେଳକୁ ଦୋକାନ।
ଦୋକାନ 28 29, ତାର ତ ବେପାର ବନ୍ଦ।
ବେପାର ବନ୍ଦ।
ଆଶା ଆଶଙ୍କାରେ ଏମିତି ରହିଛନ୍ତି ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ। ପୁଅ ଧର, ବର୍ଷା କେତେ ଜୋର ପକେଇଲାଣି, ବଢ଼ିଆ ବର୍ଷା ବନ୍ଧା ହବ ବର୍ତ୍ତମାନ ଆମର ଏ ବର୍ଷାରେ। ଏ ଦୁଇଟା ଛତା ଅଛି। ଲିଟିଲ ପବନ କେତେ ହବ? 120 ଏମାନେ କହିଲେଣି ବା ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। କୁମ୍ଭୀର ଡେଇଁବେ। ତମକୁ ସେଇଠି ଛାଡ଼ିଦେଲେ ତମେ ଦେଖିବ। ଆଉ କେବେ ବାତ୍ୟା ବୋଧେ ଦେଖିନା? ହାଁ, ବାତ୍ୟା ପାଇଁ ଗୋଟେ ହରିବୋଲ ହଉ।
ହୁଣ୍ଡା ଭାଇ ଆମର ସର୍ବ ଉପରେ ଦେବେ ଆଉ।
ହରିବୋଲ ଗନ ହଉ ଟିକେ ବାତ୍ୟା ପାଇଁ। ହୁଣ୍ଡା ଭାଇ, ଫସଲ ରହିଯାଉ, ସମସ୍ତଙ୍କ ଧାନ ଫସଲ ରହିଯାଉ, ଗୋଟେ ହରିବୋଲ ହଉ।
ହରିବୋଲ। ସମସ୍ତେ ଭଲରେ ରୁହନ୍ତୁ, ବାତ୍ୟା ସମୁଦ୍ର ସମୁଦ୍ର ପଳେଇ ଯାଉ, କାହାର କିଛି କ୍ଷୟକ୍ଷତି ନ କରୁ। ବୋଲା ନହନ୍ତି ଏକବାର ହରି
ହରିବୋଲ।
କେତେ ଧନ ଜୀବନ ପଳେଇଯିବ।
ହଁ, ବାତ୍ୟା ତ ହବ, କିନ୍ତୁ କ୍ଷୟକ୍ଷତି ବେଶୀ ନ ହଉ।
କ୍ଷୟକ୍ଷତି ନ ହଉ।
ହଁ।